ପ୍ରଥମ ବାୟୋପିକ୍ ଫିଲ୍ମ। ଆଜି ପର୍ଯ୍ୟନ୍ତ ବୋଧେ ମୋ ଜାଣିବାରେ ବାୟୋପିକ୍ ହେଇନାହିଁ। ସୋ ବହୁତ ଗୁଡ଼ିଏ ଶହୀଦ, ବହୁତ ଏମିତି ବି ଲୋକ ଅଛନ୍ତି ଯିଏ ଦେଶ ପାଇଁ ସଂଗ୍ରାମ କରି ଶହୀଦ ହେଇଛନ୍ତି, ଇତିହାସର ପୃଷ୍ଠା ମଣ୍ଡନ କରିପାରୁନାହାନ୍ତି। ତ ତାଙ୍କ ଭିତରୁ ରଘୁ ସର୍ଦ୍ଦାର, ଶହୀଦ ରଘୁ ସର୍ଦ୍ଦାର ଅନ୍ୟତମ। ନିଶ୍ଚିତ ଭାବରେ ଆମକୁ ଜାଣି ଖୁସି ଲାଗିଲା। ତାଙ୍କର ଉତ୍ତରଦାୟକ ଯିଏକି ପ୍ରକୃତ ତାଙ୍କ ପୁଅ, ସେ ଚେଷ୍ଟା କରିଛନ୍ତି ତାଙ୍କ ବାପା ଯେଉଁ ଶହୀଦ ହେଇଥିଲେ ସେ ଫ୍ରିଡ଼ମ୍ ଫାଇଟ୍ ପାଇଁ, ତାଙ୍କର ଯାହା ଯାହା ଘଟଣା ଘଟିଥିଲା ତାକୁ ଗୋଟେ ଫିଲ୍ମ ମାଧ୍ୟମରେ ଶହୀଦ ରଘୁ ସର୍ଦ୍ଦାର ମାଧ୍ୟମରେ ଲୋକଲୋଚନକୁ ଆଣିବା ପାଇଁ ଗୋଟେ ସୁନ୍ଦର ପ୍ରୟାସ। ସୋ ଏଥିରେ ଭୂମିକାରେ ମୋର ଗୋଟେ ଖଳନାୟକ ଭୂମିକା ଅଛି। ଯେତେବେଳେ ଇଂରେଜମାନେ ଶାସନ କରୁଥିଲେ, ଆମରି ଦେଶ ଲୋକମାନେ ତାଙ୍କୁ ସାହାଯ୍ୟ କରୁଥିଲେ। ସେମାନେ କିଭଳି ଭାବରେ ଲୋକମାନଙ୍କୁ, ସାଧାରଣ ଲୋକମାନଙ୍କୁ ବାୟସ କରୁଥିଲେ, ସେଇଭଳିଆ ଚରିତ୍ରଟିଏ ମୋର। ସୋ ନିର୍ଦ୍ଦେଶକ ରାଜୀବ ମହାନ୍ତି, ତାଙ୍କ ସାଙ୍ଗରେ ଅନେକ ଥର ଆଗରୁ କାମ କରିସାରିଛି। ତ ଲାଗୁଛି ବହୁତ ଭଲ ଟିମ୍ ଅଛି। ମୋର ବନ୍ଧୁ ଦେବାଶିଷ ସାଥିରେ ରଘୁ ସର୍ଦ୍ଦାର କ୍ୟାରେକ୍ଟରଟି କରୁଛନ୍ତି, ମୁଁ ନେଗେଟିଭ୍ କରୁଛି। ଆହୁରି ବହୁତ ଲିପ୍ସା, ବହୁତ ଏମିତି ବହୁତ ଅନେକ କଳାକାର ଅଛନ୍ତି। ବହୁତ ବଡ଼ କାଷ୍ଟିଂର ସିନେମା, ବଡ଼ ବଜେଟ୍ର ଫିଲ୍ମ। ତ ଡେଫିନେଟଲି ଆଶା ବିଶ୍ୱାସ ଲୋକମାନେ ଏ ବାୟୋପିକ୍କୁ ପସନ୍ଦ କରିବେ। ନୂଆ ଇତିହାସ ସୃଷ୍ଟି ହେବ, ଲୋକମାନେ ଇତିହାସ ଜାଣିବେ ଜଣେ ବ୍ୟକ୍ତିତ୍ୱଙ୍କର।
ବହୁତ ଗ୍ଲାଡ୍ କି ଏମିତି ୟୁନିକ୍ ଷ୍ଟୋରି ହେଲେ ମୁଁ ତା'ର ପାର୍ଟ ହୁଏ। ଦେଖନ୍ତୁ, ମୁଁ ଏବେ ରିସେଣ୍ଟଲି ମୋ ଏକ୍ସପିରିଏନ୍ସ ଗୋଟେ ସେୟାର କରିବାକୁ ଚାହୁଁଛି। କିଛି ଦିନ ତଳେ ମୁଁ ଦେଖିଲି ଓଡ଼ିଶା ଉପରେ କିଏ ଗୋଟେ ଡକୁମେଣ୍ଟାରୀ ବନେଇଛନ୍ତି। That was wonderful. ମୁଁ ଦେଖିକି ମୋତେ ଏତେ ୱାଓ ଫିଲ୍ ହେଲା। ଆମେ ଏଇସବୁ ଜିନିଷ କେବେ ବି କରୁନା। ସୋ ମୁଁ ବହୁତ ମୋତେ ଗ୍ଲାଡ୍ ଫିଲ୍ ହେଉଛି କି ମାନେ ରାଜୀବ ସାର୍ ଗୋଟେ ଷ୍ଟେପ୍ ନେଲେ ଗୋଟେ ଶହୀଦ ଉପରେ କଥା ହେବା ପାଇଁ। ବାୟୋପିକ୍ ବନିକି ମାନେ ବଲିଉଡ଼ରେ ପୁରୁଣା ହେଇଗଲାଣି, ଓଲିଉଡ଼ ଆମେ ଷ୍ଟାର୍ଟ ହିଁ କରିନୁ। ସୋ ଡିଫରେଣ୍ଟ ଜୋନ୍ର ଫିଲ୍ମ, ବହୁତ ଭଲ ଲାଗୁଛି। ସେଇ ସମୟରେ ତାଙ୍କ ଷ୍ଟ୍ରଗଲ୍ ଆମେ ମେ ବି ଜାଣିନୁ କେମିତି ସେ କେତେ କଷ୍ଟର ସହିତ ସେ ଜିନିଷ ଗୁଡ଼ାକୁ ଫେସ୍ କରିଥିଲେ। ବଟ୍ ଆମେ ଟିକେ ବି କିଛି ବି କରିକି ଦର୍ଶକଙ୍କୁ ଦେଖିବାକୁ ଚାହୁଁଛୁ ଯେ ଆମର ଶହୀଦମାନେ କେତେ କଷ୍ଟ କରିଥିଲେ। ଆଉ ମୁଁ ଏଇ ପାର୍ଟରେ କ'ଣ କରିପାରିବି ସାର୍ ଜାଣିଦେବେ, but I will do my best. ବହୁତ ଗ୍ଲାଡ୍ ଫିଲ୍ କରୁଛି ଏମିତି ଗୋଟେ ଫିଲ୍ମର ପାର୍ଟ ହେବା ପାଇଁ। Thank you.
First of all ମୁଁ ଏତିକି କହିବାକୁ ଚାହୁଁଛି କି ଆମ ଓଡ଼ିଆ ଇଣ୍ଡଷ୍ଟ୍ରିରେ ଗୋଟେ ନିଛକ କାହାଣୀ ହେବାକୁ ଯାଉଛି, ଯେଉଁ କାହାଣୀରେ ଆପଣ ଓଡ଼ିଆର ବାସ୍ନା ପାଇବେ। ଜଣେ ଶହୀଦଙ୍କ ଉପରେ ଷ୍ଟୋରି ହେଉଛି, ଯେଉଁ ଷ୍ଟୋରି କି ଆଗରୁ କେହି ପ୍ରଚେଷ୍ଟା କରିନାହାନ୍ତି କରିବା ପାଇଁ। ବହୁତ ଶହୀଦ ଅଛନ୍ତି ଯାହାଙ୍କ ନେଇ ଆମେ ଷ୍ଟୋରି କରିବାକୁ ଯାଉଛୁ, କିନ୍ତୁ ତାଙ୍କ ଭିତରୁ ଜଣେ ହେଉଛନ୍ତି ରଘୁ ଶହୀଦ, ଶହୀଦ ରଘୁ ସର୍ଦ୍ଦାର, ଯାହାଙ୍କର ଷ୍ଟୋରି ଆପଣ ଦେଖୁଥିବେ। ଆଜି ତା'ର ମୁହୂର୍ତ୍ତ ହେଇସାରିଛି। ଏଥିରେ ମୋର ଚରିତ୍ର ଅଛି, ଗୋଟେ ଫୁଲର ଗୋଟେ ଚରିତ୍ର ଅଛି, ଯେଉଁଟାକି ମାନେ ବହୁତ ପାୱାରଫୁଲ୍ କ୍ୟାରେକ୍ଟର। ଆଉ ମୁଁ ଚେଷ୍ଟା କରିବି କେମିତି ମୋର 100% ଦେବା ପାଇଁ। ଯାହା ହଉ, ଡିରେକ୍ଟରଙ୍କୁ, ପ୍ରଡ୍ୟୁସରଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି। ସେ ମୋତେ ସିଲେକ୍ଟ କରିଛନ୍ତି ଏଇ କ୍ୟାରେକ୍ଟରଟି ପାଇଁ। ବହୁତ ଆପ୍ରିସିଏଟ୍ କରୁଛି। Thank you so much.
କିଛି କିଛି ଭିତରର ଘରର କାହାଣୀଟା ଆମେମାନେ ଜାଣିନଥାଉ, କିଛି ବହୁତ କାନରେ ପଡ଼ିଥାଏ। ତ ଏକ୍ଜାକ୍ଟଲି ସେଇ ବାୟୋପିକ୍ଟାକୁ ଆମେ ଚେଷ୍ଟା କରୁଛୁ ଗୋଟେ ଫିଲ୍ମ ମଧ୍ୟରେ ଦେଖାଇବା ପାଇଁ। ରାଜୀବ ମହାନ୍ତି ଡିରେକ୍ଟ କରୁଛନ୍ତି ଆଣ୍ଡ ଡେଫିନେଟଲି ସେ ତା ଉପରେ ପ୍ରଚୁର ୱାର୍କଆଉଟ୍ କରୁଛନ୍ତି। ଆଉ ଯେଉଁଟାକି ଏବେ ଆମ ଉପରେ ସେ ୱାର୍କଆଉଟ୍ଟା କରେଇବେ, ଏକ୍ଜାକ୍ଟଲି ସେ ଯେଉଁଟା ଚାହୁଁଛନ୍ତି ଆମକୁ ଡେଫିନେଟଲି ଶିଖେଇବେ ଆଉ ଆମଠୁ ସେଇଟା ବାହାର କରିବେ। ସୋ ଏଇଟା ହେଉଛି କାମ। ବାକି ରହିଲା କ୍ୟାରେକ୍ଟର, ଶହୀଦ ରଘୁ ସର୍ଦ୍ଦାର କ୍ୟାରେକ୍ଟର ପ୍ଲେ କରୁଛନ୍ତି ଦେବାଶିଷ ଭାଇ, ଦେବାଶିଷ ପାତ୍ର। ତାଙ୍କର ୱାଇଫ୍ କ୍ୟାରେକ୍ଟରରେ ମୁଁ ଅଛି। ସୋ ଅଫକୋର୍ସ ଗୋଟେ ଡିଫରେଣ୍ଟ ଗେଟଅପ୍ ନେଇଛି, ଗୋଟେ ଟିକେ ମାନେ ଗାଁର ଗୋଟେ ସ୍ତ୍ରୀ ଲୋକ କେତେ ସିମ୍ପଲ୍ ହେଇଥାଇପାରେ, ସେମିତି ଟିକେ ଗୋଟେ ଗେଟଅପ୍ଟେ ମୁଁ ନେଇଛି। ଗେଟଅପ୍ ପାଇଁ ବି ଟିକେ ବହୁତ ଟେନସନ୍ ରହିଲା। ଆମେ ତିନିଥର ଗେଟଅପ୍ ଚେଞ୍ଜ କରିସାରିଲା ପରେ ହିଁ କନଫର୍ମ ହେଲା। ତ ତାପରେ ଫାଇନାଲି ଗୋଟେ ସିଦ୍ଧାନ୍ତରେ ଉପନୀତ ହେଲୁ ଆଣ୍ଡ ସମସ୍ତେ ଗୋଟେ ବଢ଼ିଆ ଗେଟଅପ୍ ନେଇଛୁ। ଆଣ୍ଡ ତାଠୁ ବେଶୀ ଟଫ୍ ହେବ ଯେତେବେଳେ ଗୋଟେ ଉପରେ ୱାର୍କଆଉଟ୍ କରିକି ଆମେ ଗୋଟେ କାମଟା ଷ୍ଟାର୍ଟ କରିବା। ସୋ ଅଫକୋର୍ସ ଆମେ ଏକ୍ସାଇଟେଡ଼ ସମସ୍ତେ ବହୁତ ଅଛୁ ଆଣ୍ଡ ଡେଫିନେଟଲି ଗୋଟେ ଆକ୍ଚୁଆଲି ଯେଉଁ ନିଛକ କାହାଣୀଟା, ସେଇଟା ଅଡ଼ିଏନ୍ସ ମାନଙ୍କୁ ଦେଖେଇବାକୁ ଡେଫିନେଟଲି ଆମେ ବହୁତ ଖୁସି ବି ଅଛୁ।
ଦର୍ଶକମାନେ କ'ଣ ପୁରା ଟୋଟାଲି ମାନେ ଦେଶପ୍ରେମୀ, ମାନେ ପୁରା ଯୁଦ୍ଧ ଉପରେ ମୁଭି ଦେଖିବେ ନା କ'ଣ ରହିଛି କ'ଣ?
ମୁଭିର ଷ୍ଟୋରି ହେଉଛି ଶହୀଦ ଯିଏ ଅଛନ୍ତି ରଘୁ ସର୍ଦ୍ଦାର, ତାଙ୍କର କାହାଣୀ ଉପରେ। ତାଙ୍କ କାହାଣୀରେ ଆକ୍ଚୁଆଲି କ'ଣ ଥିଲା ସେଇଟା ତ ଏବେ କହିହେବନି। ତେଣୁକରି ଡେଫିନେଟଲି କିଛି କିଛି ଛୁଙ୍କ ତ ଅଫକୋର୍ସ ଟିକେ ଟିକେ ରହିବ, ଯେହେତୁ ଗୋଟେ କମର୍ସିଆଲ ଫିଲ୍ମ। ଅଦରୱାଇଜ୍ ମୁଭିରେ ଟିକେ ଟିକେ ଛୁଙ୍କ ସବୁଥିରୁ ରହିବ। ତ ସବୁ କିଛିର I think ରସ ପାଇବେ ଅଡ଼ିଏନ୍ସ ମାନେ। Thank you.